ଆରମ୍ଭ କରି ଭସାଣ ପର୍ଯ୍ୟନ୍ତ କେତେ ବଡ଼ ପାଖାପାଖି ଖର୍ଚ୍ଚ ହେଇଯାଇଥିବ?
ସେଟା କହିହେବନି।
କହିହେବନି। ଆପଣମାନେ ତ ଜାଣିଥିବେ, ଯେଉଁ ଗୁଜୁରାଟରେ ଆମର ଯେଉଁ ପ୍ଲେନ୍ ଆକ୍ସିଡେଣ୍ଟ ହେଇଥିଲା, ଆପଣମାନେ ଜାଣିଥିବେ ପ୍ଲେନ୍ଟା। Hey friend, Jay Jagannath, welcome back to my channel Odisha ଟକା। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏକା ଭଲରେ ନାହିଁ, ମୋ ସହିତ ପୁରାପୁରି ଟିମ୍ ମାନେ ଭଲରେ ଅଛି। ଆଉ ଟିମ୍ର ସମସ୍ତେ ଆସିନାହାନ୍ତି, କିଛି କିଛି ପିଲା ଅଛନ୍ତି, କିଏ ସିଲୁଇ ଆସନ୍ତି। ସେପଟେ ଆମର ଟୁଟୁ ସାର୍ ଆଉ ଦିଲୁ, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ତ ସାଙ୍ଗମାନେ, ଆମେ ଓଡ଼ିଶାର ଆମର ଯେଉଁ ବିଶ୍ୱକର୍ମା ମାନେ ପାରାଦ୍ୱୀପରେ ଆମର ଯେଉଁ ଆମେ ଜଗତସିଂହପୁରିଆ, ଆମେ ଏଥିପାଇଁ ଗର୍ବ କରୁ ଆମ ଜଗତସିଂହପୁରରେ ବିଶ୍ୱକର୍ମା ଆମର ଓଡ଼ିଶାର ପ୍ରସିଦ୍ଧ, ପୁରା ଓଡ଼ିଶାର ହିଁ ପ୍ରସିଦ୍ଧ। ଆମେ ଆଜି ଆସିଛୁ ବୁଲିବା ପାଇଁ। ତ ବର୍ତ୍ତମାନ ଆମେ ଦେଖିପାରୁଛେ welcome ପାରାଦ୍ୱୀପ ପୋର୍ଟ ଅଥରାଇଜ ଲେଖା ହେଇଛି। ଆମେ ବର୍ତ୍ତମାନ ସେଇଠି ଅଛୁ। ଏଠୁ ବା ଡାଇରେକ୍ଟ ବେଲ୍ ଲାଇନ୍ ଛକ, ତାପରେ ଆମେ ଯିବୁ ଭିତରକୁ ବଡ଼ପଡ଼ିଆ। ତା ମେଢ଼ ସବୁ ହେଇଛି, ବୁଲିବା ଆଉ ଦେଖିବା କ'ଣ ନାହିଁ କ'ଣ ସବୁ କେତେ ଡିଜାଇନ ମାନେ ହେଇଛି। ଆପଣମାନେ ତ ବହୁତ ସାରା ଭିଡ଼ିଓ ଦେଖିଥିବେ ପୂର୍ବରୁ, ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଦେଖିଥିବେ। ମାନେ ଏମିତି ମାନେ ସୌନ୍ଦର୍ଯ୍ୟ ମାନେ ହେଇଥାଏ, ତା ଭିତରେ କାରୁକାର୍ଯ୍ୟ ମାନେ ଆଖି ଲାଗିଯିବ। ତ ଯିବା ଆଗକୁ, ଲେଟ୍ ନ କରି, ସମୟ ଗଲାଣି। ଆପଣମାନେ ସେମିତି ଭିଡ଼ିଓ ଯୋଡ଼େଇ ଥାନ୍ତୁ, ଷ୍ଟେଟ୍ ନେଇଥାନ୍ତୁ। ତ ଚାଲନ୍ତୁ ଯିବା। ମାନେ ବର୍ତ୍ତମାନ ପାଇଁ ଆମର ଫାଇନାଲି ମୁଁ ବଡ଼ପଡ଼ିଆ ମାର୍କେଟରେ ପହଞ୍ଚି ଯାଇଛି, ଆମର ଯେଉଁଟାକି ରହିଛି ମାନେ ବିଶ୍ୱକର୍ମା। ତ ବର୍ତ୍ତମାନ ମୁଁ କହିଥିଲି ମୋର ଗୋଟେ ସାଙ୍ଗଟେ ସେଠି ଅଛି। ଆଉ ଗୋଟେ କଥା କହିବା ମନେ ଥିଲା, ତାଙ୍କର ଏଠି ମାନେ ଦୁର୍ଗା ମନ୍ଦିର ଯେଉଁ ମାନେ ଇଏ ତାଙ୍କର ଲିଜ୍ ନେଇକି ମାନେ ଆମର କରୁଛନ୍ତି ଅନ୍ନପ୍ରସାଦ। ତ ବର୍ତ୍ତମାନ ଦେଖୁଥିବେ ଆମ ଲିକୁନ ଏଇଠି, ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ। ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଯିବା ମେଢ଼ ବୁଲିବା ଆଉ ଦେଖିବା କ'ଣ ନାହିଁ କ'ଣ। ତ ଚାଲନ୍ତୁ, ଲେଟ୍ ନକରି ଆଗକୁ ଆଗକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ମାତ୍ରାରେ ଦୋକାନ ପଡ଼ିଛି ସବୁ। ତ ମୁଁ ଆଗକୁ ଯାଉଛି, ଆଗକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କେମିତି ଲାଗୁଛି, ମାନେ ଆ ଭିତରେ ଚଲାବୁଲା ହେଉଛି। ତମମାନେ ସମସ୍ତଙ୍କୁ କେମିତି ଲାଗୁଛି, ସମସ୍ତେ କୁହ।
କଣ ଭଲ ଲାଗୁଛି, କିନ୍ତୁ ଟିକେ ଗହଳି ଟିକେ କମିଯାଇଛି।
ହଁ, ନାଇଁ, ଆଜି ଯୋଉ ବର୍ଷାଟା ହେଇଗଲା ନା, ପାରାଦ୍ୱୀପ ହେଇନି କିନ୍ତୁ ରାହାମା କୁଜଙ୍ଗ ସେଇଟା ଆମ ଜଗତସିଂହପୁର ସେଇଠି ବର୍ଷା ହେଇଯାଇଛି ନା, ସେଥିପାଇଁ ଟିକେ ଆମର ମାନେ ଲୋକ ଆଜି ସମାଗମଟା କମ୍ ରହିଛି। କିନ୍ତୁ ତଥାପି ମାନେ ଆମେ ଏତେ ରାତି ହେଲା ନା, ପ୍ରାୟ କେତେଟା ହେଇଗଲାଣି ଦେଖିଲ? 11ଟା 18। ସାଙ୍ଗମାନେ, ମାନେ 12ଟା ବାଜିବାକୁ ବସିଲାଣି, ତଥାପି ଲୋକମାନଙ୍କର ଭିଡ଼ ରହିଛି। ମୁଁ ଆପଣମାନଙ୍କୁ ଦେଖାଉଛି ମାନେ କୋଉ ରେଟ୍ରେ ଭିଡ଼ ରହିଛି, ଦେଖିପାରୁଥିବେ। ମାନେ 12ଟା ରାତି ସୁଦ୍ଧା ବି ଏତେ ମାତ୍ରାରେ ଭିଡ଼ ଅଛି। ମାନେ ଆଗକୁ ମାନେ ମେଢ଼, ମୁଁ ବର୍ତ୍ତମାନ ତଥାପି ମେଢ଼ ପାଖାପାଖି ପହଞ୍ଚିନି, ତଥାପି ଏତେ ଲୋକ ଅଛନ୍ତି, ତ ଦେଖିପାରୁଥିବେ। ତଥାପି ଆଗକୁ ଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି 12ଟା ରାତି ସୁଦ୍ଧା କେତେ ମାତ୍ରାରେ ଭିଡ଼ ରହିଛି। ତ ଚାଲନ୍ତୁ ଆଗକୁ ଯିବା।
ଆଇସ୍କ୍ରିମର ମୂଲ୍ୟ 40 ଟଙ୍କା। ଯେକୌଣସି ଆଇସ୍କ୍ରିମ୍ କିଣିଲେ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା।
ବର୍ତ୍ତମାନ ପାଇଁ ମୁଁ ପହଞ୍ଚି ଯାଇଛି ଫାଷ୍ଟ ମେଢ଼ ପାଖରେ। ଅବଶ୍ୟ ଛୋଟ ହେଇଛି, କିନ୍ତୁ ଠାକୁରଙ୍କର ଯେଉଁ କାରୁକାର୍ଯ୍ୟ ରହିଛି, ମାନେ ମୂର୍ତ୍ତିରେ ଯେଉଁ କାରୁକାର୍ଯ୍ୟ ରହିଛି, ବହୁତ ହି ବଢ଼ିଆ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ପହଞ୍ଚି ଯାଇଛି କୋଉଠି ନା ଫାଷ୍ଟ ଗେଟ୍। ଲାଇଟ୍ ଫାଇଟ୍ ବନ୍ଦ କରିଦେଲେ ବର୍ତ୍ତମାନ ପାଇଁ, ତଥାପି ଦେଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ନେଇକି ଯାଉଛି ଠାକୁରଙ୍କ ପାଖକୁ। ଲାଇଟ୍ ଦେଲେ ସିଲୁଇ ଆଗରେ ଭିଡ଼ିଓ କରି କରି ଯାଉଛନ୍ତି, ପଛରେ ଏଇଠି ଆମର ଲିକୁନ। ଲିକୁନ ତ ତାର ଡେଲି ବୁଲୁଛି, କାହିଁକିନା ସେ ରହୁଛି ପାରାଦ୍ୱୀପରେ। ଦେଖିପାରୁଥିବେ ଠାକୁରଙ୍କର ଯେଉଁ କାରୁକାର୍ଯ୍ୟ ହେଇଛି, ବହୁତ ହି ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ପ୍ରଥମ ମୂର୍ତ୍ତି। ତ ଚାଲନ୍ତୁ ଆଗକୁ ଆଗକୁ ଆହୁରି ବହୁତ ମାନେ ମୂର୍ତ୍ତି ରହିଛି, ତ ବୁଲିବା। ଆଉ ବହୁତ ହି ମାନେ ସଜାସଜି ରହିଛି। ତ ଚାଲନ୍ତୁ, ଲେଟ୍ ନକରି ଆମେ ବୁଲିବା। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଫାଷ୍ଟ ମେଢ଼ ବୁଲାବୁଲି ମାନେ ଆପଣ ତ ଦେଖିଲେ, ଫାଷ୍ଟ ମେଢ଼ର ଯେଉଁ ରହିଥିଲା କାରୁକାର୍ଯ୍ୟ ଦେଖିଲେ। ବର୍ତ୍ତମାନ ପାଇଁ ସେକେଣ୍ଡ ମେଢ଼ର ଦେଖନ୍ତୁ କୋଉଭଳି ଭାବରେ ଗେଟ୍ ହେଇଛି ଆଉ ମୂର୍ତ୍ତି କେମିତି କ'ଣ ହେଇଛି, ଭିତରକୁ ଯିବା ଦେଖିବା। ତ ବର୍ତ୍ତମାନ ପାଇଁ ମୁଁ ଫାଷ୍ଟ ମେଢ଼ର ଆମର ଦେଖାଉଛି, ଯେଉଁଟାକି ସେକେଣ୍ଡ ମେଢ଼ ରହିଛି, ସରି, ଫାଷ୍ଟ ମେଢ଼ ପରେ ସେକେଣ୍ଡ ମେଢ଼ ରହିଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ରହିଲା ସାଙ୍ଗମାନେ ସେକେଣ୍ଡ ମେଢ଼। ଏମିତି କିଛି ରହିଛି ଆମର ଯେଉଁ ସେକେଣ୍ଡ ମେଢ଼ ଯେଉଁ ରହିଛି, ଏମିତି କିଛି ଗେଟ୍ ତା ସାମ୍ନାରେ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଭିତରକୁ ଯିବା ଆଉ ମୂର୍ତ୍ତି ବୁଲିବା। ବର୍ତ୍ତମାନ ମୁଁ ଭିତରକୁ ଆସିଯାଇଛି, ଆପଣମାନଙ୍କୁ ଦେଖାଉଛି। ଇଏ ରହିଲା ଆମର ସେକେଣ୍ଡ ମେଢ଼। ଇଏ ରହିଲା କିଛି ଏମିତି ସେକେଣ୍ଡ ମେଢ଼, ଆପଣମାନେ ଦେଖିପାରୁଥିବେ। ପୁରା ଆରାଉଣ୍ଡ ଭିତରଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ସଜାସଜି ହେଇଛି।
ସାଙ୍ଗମାନେ, ଦେଖିପାରୁଥିବେ ମନମ ହେଉଛି ଏଇ ଯୋଉ ଗେଟ୍ଟା କେତେ ସୁନ୍ଦର ହେଇଛି, କାହିଁକିନା ଏଇଠୁ ହିଁ ଲାଇଟ୍ର ଯୋଉ ଶୋଟା ରହିଛି ପୁରା ଏଇଠୁ ଆରମ୍ଭ। ତା ପୂର୍ବରୁ ବି ଗୋଟେ ମେଢ଼ ପଡ଼ିଯାଇଛି ମେରାଇନ୍ ଡିପାର୍ଟମେଣ୍ଟର। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ତା ଗେଟ୍ଟା କେତେ ସୁନ୍ଦର ରହିଛି। ତ ଆମେ ଚାଲନ୍ତୁ ଯିବା ସେ ଗେଟ୍ ପାଖକୁ, ଆଉ ଗେଟ୍ ପାଖରେ କେମିତି ରହିଛି ତା ଯୋଉ ଭିତର ମୂର୍ତ୍ତି ତାକୁ ଦେଖିବା, ଆଉ ଭିତର ମୂର୍ତ୍ତିର କାରୁକାର୍ଯ୍ୟଟା କେମିତି କ'ଣ ରହିଛି ତାପରେ ଦେଖିବା। ଚାଲନ୍ତୁ। ବର୍ତ୍ତମାନ ପାଇଁ ମୁଁ ପହଞ୍ଚି ଯାଇଛି ଯୋଉଟା ଆମର ଗେଟ୍ର ଏଣ୍ଟ୍ରି ମୁହଁରେ। ତ ବର୍ତ୍ତମାନ ପାଇଁ ଯିବା, କେମିତି କ'ଣ ରହିଛି ଦେଖିବା। ଦେଖିପାରୁଥିବେ ଏମିତି ରହିଛି, ଏମିତି କିଛି ରହିଛି ଭିତର, ଆଉ ଇଣ୍ଟେରିୟର ବି ଏମିତି କିଛି ରହିଛି, ଦେଖିପାରୁଥିବେ। ଏଇଟା ହେଉଛି ମେରାଇନ୍ ଡ୍ରାଇଭ୍ର। ପୁରା ଫ୍ୟାନ୍ ଲାଗିଛି, ମାନେ ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଏଠି ଭାଇ ବସିଛନ୍ତି। ଭାଇ, ତଥାପି ମେଢ଼ କରିବା ପାଇଁ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଇଛି? ଆଜ୍ଞା, ମାନେ କେବଳ ମୂର୍ତ୍ତିଟା ଟୋଟାଲି 50-60 ହଜାର ଖର୍ଚ୍ଚ ହେଇଯାଇଛି। ଆମର ଯଦି ପାରାଦ୍ୱୀପରେ ଆମେ ହିସାବ କରିବା, ଯେତିକି ଟଙ୍କା ଆମର ଯୋଉ ହେଇଛି, ମାନେ ଯୋଉ ସବୁ ମେଢ଼, ତଥାପି ହିସାବ କରିବା କେତେ ପାଖାପାଖି ଖର୍ଚ୍ଚ ହେଇଥିବ? ମାନେ ଯୋଉ ଗୋଟେ ଗୋଟେ ମେଢ଼ ହିସାବ କରିବା 40-50 ଲକ୍ଷ ପ୍ରାୟ ଖର୍ଚ୍ଚ ହେଇଯାଇଥିବ। 60,000 ଆଜ୍ଞା। ନାଇଁ, ଆମେ ଯଦି ପ୍ରତିଟି ମେଢ଼ର ହିସାବ କରିବା ତାହେଲେ କେତେ ଭସାଣ, ମାନେ ଠାକୁର ଆରମ୍ଭ କରି ଭସାଣ ପର୍ଯ୍ୟନ୍ତ କେତେ ବଡ଼ ପାଖାପାଖି ଖର୍ଚ୍ଚ ହେଇଯାଇଥିବ? କହିହେବନି। ମାନେ ଦରକାର ପଡ଼ିଲେ 40 ଲକ୍ଷ, 50 ଲକ୍ଷ ଏମିତି ବି ଖର୍ଚ୍ଚ ହେଇଯାଇଥିବ, ନାଇଁ? ଆଜ୍ଞା, thank you ଆମକୁ ଏତେ ମାନେ ଇନଫର୍ମେସନ୍ ଦେଇଥିବାରୁ ଧନ୍ୟବାଦ। ମାନେ ଭାଇଙ୍କ କଥା ଶୁଣିଲେ, ମାନେ ମୂର୍ତ୍ତି ଆରମ୍ଭ ଠାରୁ ମାନେ ଯୋଉଟା ଆମର ରହିଛି ଭସାଣି ଯାଏଁ, ସେମିତି କହିହେବନି ପ୍ରାୟ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଇଥିବ। ଭାଇ କହୁଛନ୍ତି 40-50 ଲକ୍ଷରୁ ବି ଅଧିକା ଦରକାର ପଡ଼ିଲେ ଖର୍ଚ୍ଚ ହେଇଯାଇଥିବ। ତ ଚାଲନ୍ତୁ ଆଗକୁ ଯିବା, ଆହୁରି ମେଢ଼ ରହିଛି। ଏଇଟା ହେଲା ତୃତୀୟ ମେଢ଼, ଆହୁରି ବି ଆଗକୁ ମେଢ଼ ରହିଛି, ଚାଲନ୍ତୁ ବୁଲିବା। ମାନେ ବର୍ତ୍ତମାନ ପାଇଁ ଏଠି ମେଲୋଡି କାର୍ଯ୍ୟକ୍ରମ ହଉଛି। ବର୍ତ୍ତମାନ ଦେଖୁଥିବେ କେତେ ଲୋକ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଭୟଙ୍କର ଭିଡ଼ ରହିଛି ଏଠି, ମୁଁ ଆପଣମାନଙ୍କୁ ଦେଖାଉଛି ମେଲୋଡି। ଭାଇ, ଯୋଉଠି ମେଲୋଡି ହଉଛି, ସେଠି ଆହୁରି ଗୋଟେ ମେଢ଼ ରହିଛି, ମୁଁ ଆପଣଙ୍କୁ ସେଇଟା ଦେଖାଉଛି, କାହିଁକିନା ସାଉଣ୍ଡ ପାଇଁ କିଛି ଶୁଭୁନଥିବ। ତଥାପି ଯୋଉଠି ମେଲୋଡି ହଉଛି ମାନେ ସେଠି ଆଉ ଗୋଟେ ମେଢ଼ ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଭିତରେ ତ ଚାଲନ୍ତୁ, ମେଢ଼ କିଛି ରହିଛି ଏମିତି କିଛି ଗେଟ୍, ଆଉ ପାଖକୁ ପାଖ ବହୁତ କିଛି ମେଢ଼ ରହିଛି। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହଉଛି ମେଢ଼, ତ ମାନେ ତା ବାହାର ଗେଟ୍ଟା ମୁଁ ଭିତର ମାନଙ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଲେଟ୍ ନକରି ଭିତରକୁ ଯିବା। କମିଟିର ଭାଇମାନେ ବହୁତ ହି ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ ବହୁତ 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 ଏନ୍ଜୟ କରୁଛନ୍ତି। ଆଗାମୀ ଆମର ବି ପୂଜା ହଉଛି, ଆମେ ବି ଗାଁରେ ବହୁତ ଏନ୍ଜୟ କରିବୁ। ତ ଚାଲନ୍ତୁ ଲେଟ୍ ନକରି ଭିତରକୁ ଯିବା। ଦେଖିପାରୁଥିବେ ଇଣ୍ଟେରିୟର ଭ୍ୟୁ କିଛି ଏମିତି ରହିଛି। ସାଙ୍ଗମାନେ ଜାଣିପାରୁଥିବେ କମିଟିର ଭାଇମାନେ ବହୁତ ହି ଏନ୍ଜୟ କରୁଛନ୍ତି ବାହାରେ। ବର୍ତ୍ତମାନ ଦେଖିପାରୁଥିବେ ଭିତର ମାନେ ଇଣ୍ଟେରିୟରଟା ଏମିତି କିଛି ରହିଛି, ମୂର୍ତ୍ତି ସହିତ ଏମିତି କିଛି ରହିଛି। ଆପଣମାନଙ୍କୁ ଆରାଉଣ୍ଡ ଭ୍ୟୁ ଦେଖେଇ ଦେଉଛି। ଆହୁରି ବି ଆଗକୁ ମେଢ଼ ରହିଛି, ତ ଚାଲନ୍ତୁ ଲେଟ୍ ନକରି ଆଗକୁ ଆଗକୁ ଯିବା। ଦେଖିପାରୁଥିବେ ଆମ ସୋମୁ ଦେଖା ହେଇଯାଇଛି ଆମ ଜଗତସିଂହପୁରରେ ରାଜାଇ ରୁମ୍ରେ ଦେଖିଥିବେ। ବର୍ତ୍ତମାନ ଏଇଠି ଅଛି, ଲାଜ କରୁଛି। ତୁ ତ ଭିଡ଼ିଓରେ ବାହାରୁ ଏମିତି କାହିଁ ହଉଛୁ? ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ସିଏ ବି ଆମ ସାଙ୍ଗରେ ବୁଲିବ। ତ ଚାଲନ୍ତୁ let's enjoy. ଆଉ ଗୋଟେ ଜିନିଷ କିଛି ଦେଖାଉଛି ଏମିତି ଦେଖିପାରୁଥିବେ। ଦିଲୁ କହୁଛି କଙ୍କାଳ ମାନେ ନାଚୁଛନ୍ତି। ଦିଲୁ ବର୍ତ୍ତମାନ ପାଇଁ କଙ୍କାଳ ମାନଙ୍କ ସୁଟିଂ କରୁଛି। ତୁ ବି ଗୋଟେ କଙ୍କାଳ ନା? ହଉ, ଏମିତି କିଛି ରହିଛି ଏ ରୋଡର ଭ୍ୟୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଜ୍ଞା। ବର୍ତ୍ତମାନ ପାଇଁ ଏତେ କିଛି ମେଢ଼ ବୁଲିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଇଏ ରହିଯାଇଛି ମାନେ ଓମ୍ଫାର, ଇଏ ଆମ ରୂପା ନାନୀ ବର୍ତ୍ତମାନ ପାଇଁ ଦେଖାଗଲା, ସେ ଆଗରୁ ଆଇଥିଲା। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଇଏ ରହିଗଲା ପ୍ରାୟ ଓମ୍ଫାର ଭିତରୁ ଯିବା। ମାନେ ମତେ ସବୁ ମେଢ଼ରୁ ଏଇ ମେଢ଼ରେ ମାନେ ବହୁତ ହି ସୁନ୍ଦର ଲାଗିଲା। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ, ଆ ଭିତରକୁ ଯିବା କେମିତି କଣ ରହିଛି।
ସବୁ ଆସିବ ମୋ ଫୋନ ଗୋଟେ।
ବର୍ତ୍ତମାନ ପାଇଁ ମାନେ ଆପଣମାନେ ତ ଦେଖିସାରିବେଣି, ମାନେ ଯୋଉ ଓମ୍ଫାର ରହିଥିଲା ବାହାର କାମ ମାନେ ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ଲେଟ୍ ନ କରି ଆମେ ଭିତରକୁ ଯିବା ଆଉ ଭିତର ଇଣ୍ଟରିୟର କେମିତି ହେଇଥିବ। ଆପଣମାନଙ୍କୁ ଗୋଟେ କଥା କହି ରହୁଛି, ଏଇ ଯୋଉ ମେଢ଼ର ଆପଣମାନେ ଦେଖିପାରୁଥିବେ, ପୁରା ବାହାରେ ପୁରା ଟାଇଲି ସିଷ୍ଟମ କରିଦେଇଛନ୍ତି ଆଉ ଭିତରେ ରହିଛି ବି। ମୁଁ ଆସିଥିଲି ଆଗରୁ ଆଜ୍ଞା, କିନ୍ତୁ ଭିଡ଼ିଓ କରିନଥିଲି। ବର୍ତ୍ତମାନ ପାଇଁ ଆମେ ଯୋଉ ଯିବା ଭିତରେ ମାନେ ପୁରା ଟାଇଲି ସିଷ୍ଟମ କରିଦେଇଛନ୍ତି। ତ ଚାଲନ୍ତୁ ଯିବା, ବୁଲିବା, ଦେଖିବା କେମିତି କ'ଣ ରହିଛି ଏଇ ମେଢ଼। ତ ଇଏ ରହିଛି କିଛି ଏମିତି ଓମ୍ଫାର। ମୁଁ ଆପଣମାନଙ୍କୁ କହିଥିଲି ନା, ଭିତରେ ଟାଇଲ୍ କାମ ହେଇଯାଇଛି, ଦେଖିପାରୁଥିବେ। ଏଇଟା ମୋ ସାଙ୍ଗ ହରିଆଙ୍କର ମେଢ଼, ସେଥିପାଇଁ ମୁଁ ଜାଣିଥିଲି, କହିଦେଲି। ଆପଣ ଭାଇ ଆଗରୁ ଆସିଥିଲେ, ମୁଁ ଆଗରୁ ବି ଆସିଥିଲି। ଇଏ ରହିଲା କିଛି ଭିତରେ ଏମିତି, ଆଉ ଇଣ୍ଟରିୟର ଦେଖିପାରୁଥିବେ, ଏମିତି କିଛି ରହିଛି। ଏମିତି କିଛି ଭିତରେ ଇଣ୍ଟରିୟର ରହିଛି। ଆମେ ତ ଆଗରୁ ଆହୁରି ମାନେ ଆଗକୁ ରହିଛି ମେଢ଼, ଯିବା, ବୁଲିବା, ଏନ୍ଜୟ କରିବା। ଲିକୁନ ଦିଲୁ ଏବେ ଆଉଛନ୍ତି। ଏ ରହିଲା ମେଢ଼। ଆଉ ମେଢ଼ ଗଣି ପାରିବିନି। ବର୍ତ୍ତମାନ ପାଇଁ ଆମର ରହିଲା ଗୋଟେ ଡାକଘର ହେଇଛି, ଓମ୍ଫା ପରେ ପରେ ସେଇଟା ହେଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଇଏ ହେଉଛି ଡାକଘର। ତା ଆଗରେ କିଛି ଗୋଟେ ଏମିତି ଗୋଟେ ଟଏଜ୍ ରଖିଛନ୍ତି, ଯେଉଁଟାକି ହଲୁଛି ମେସିନ୍ ମାଧ୍ୟମରେ। ତ ଏଇ ରହିଲା ଡାକଘର। ହଁ, ଉଠା ଉଠା, ଫଟୋ ଉଠା ଉଠା। ତ ଚାଲନ୍ତୁ ତା ଭିତରକୁ ଯିବା, ଡାକଘର ଭିତରକୁ। ତ ଚାଲନ୍ତୁ ଡାକଘର ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି। ଏଥିରେ ବହୁତ କିଛି କାମ ହେଇଛି। ବର୍ତ୍ତମାନ ପାଇଁ ବାହାରର ଇଣ୍ଟରିୟର ଦେଖିଲେ, ବର୍ତ୍ତମାନ ପାଇଁ ଯିବା ଭିତର କେମିତି କ'ଣ ରହିଛି। ଫାଷ୍ଟ ତାକୁ ଆମେ ଭିଜିଟ୍ କରିବା, ତ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ଡେରି ନକରି ଭିତର ଦେଖିବା, ଡାକଘରର ଭିତର। ଇଏ କୋଉଥିରେ ହେଇଛି ନା, ଯୋଉ ଆଇସ୍କ୍ରିମ୍ ଖାଇଥିବେ ଜାଣିଥିବେ, ଆଇସ୍କ୍ରିମ୍ କାଠିରେ, ସେଇଥିରେ ପାଖାପାଖି ହେଇଛି ମୁଁ ଯେତିକି ଭାବୁଛି। ହଁ, ସେଇଥିରେ ତ। ଆଉ ତ ଚାଲନ୍ତୁ, ଆଇସ୍କ୍ରିମ୍ କାଠି ବତା ଫତାରେ ତିଆରି ହେଇଛି। ଆଉ ଭିତରର କିଛି ଇଣ୍ଟରିୟର ରହିଛି ଏମିତି କିଛି, ଆପଣମାନେ ଦେଖିପାରୁଥିବେ। ଇଏ ରହିଲା ତ ଆହୁରି ମେଢ଼ ରହିଲାଣି, ଲେଟ୍ ବି ହେଇଗଲାଣି, କାହିଁକିନା ବନ୍ଦ ବାନ୍ଦ ହେବ। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ବୁଲିବା, ଚାଲନ୍ତୁ ଯିବା। ଏଇଠି ଦେଖିପାରୁଥିବେ, ଆମର ଡାକ ବାକ୍ସ ପୁରା ଥୁଆ ହେଇଛି ସେଇ ଜାଗାରେ। ଆଉ ଏପଟେ ଏମିତି କିଛି ରହିଲା। ବର୍ତ୍ତମାନ ବହୁତ ହି ସୁନ୍ଦର ଲାଗୁଛି। ତାର ବାହାରର ବି କିଛି ଭ୍ୟୁ ଆପଣମାନେ ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ରହିଲା କିଛି ବାହାର ଭ୍ୟୁ, ମାନେ ଓଲ୍ଡ ମାନେ 90s ଆଉ 2025କୁ ନେଇ କିଛି ହେଇଛି, ଆଉ ବହୁତ ହି ସୁନ୍ଦର ଲାଗୁଛି। ସାଙ୍ଗମାନେ, ଚାଲି ଚାଲିକିରି ମାନେ ଯୋଉ କହନ୍ତିନି ପାଦର ମାନେ ଗୋଟେ ଇଏଟା ମରିଗଲାଣି, ମାନେ ସେଇଟା ମରିଗଲାଣି, ଆପଣମାନେ ଜାଣିପାରୁଥିବେ। ତଥାପି ମାନେ ଚାଲିବାକୁ ପଡୁଛି, କାହିଁକିନା ଆହୁରି ଯୋଉଠି ଦେଖିପାରୁଥିବେ ଲିଚୁ ପଡ଼ିନି ସେଠି ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ମାନେ ସେଠିକି ଯିବାକୁ ପଡ଼ିବ ଆମକୁ। ଆଉ ଚାଲନ୍ତୁ, ଲେଟ୍ ନକରି ଯିବା। ଏପଟେ ବି ଆଉ କିଛି ମେଢ଼ ରହିଲାଣି, ମୁଁ ଆସିଲେ ଦେଖେଇବି। ମାନେ ଆମେ ଗୋଟେ ୱେରେ ଯାଉଛୁ, ସେ ୱେଟା ସରିଲା ପରେ ନେକ୍ସଟ ୱେକୁ ବସୁ। ତ ଚାଲନ୍ତୁ, ଲେଟ୍ ନକରି ଆମେ ଯିବା ସେଠିକି। ଆଉ ମାନେ ଭାଇ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଥିଲି ପ୍ରାୟ କେତେ ମାନେ ବାଟ ରହିଛି, ବର୍ତ୍ତମାନ ପାଖାପାଖି ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆ ଭିତରର କିଛି ସାଜସଜା ଆଉ କ'ଣ ରହିଛି। ମେଢ଼ ଆହୁରି ଆଗକୁ ରହିଲାଣି। ଇଏ ରହିଲା କିଛି ଏମିତି ଲିଚୁ ଲାଇଟ୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ଭଲ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଯିବା ମେଢ଼ ଭିତରକୁ। ଆମେ ଯୋଉ ରୋଡରେ ଥିଲୁ, ଏଇଟା ହଉଛି ମାନେ ଲାଷ୍ଟ, ତାପରେ ସେପଟେ ରୋଡରେ ରହିଛି ଆଉ ଦିଟା ତିନିଟା ମେଢ଼। ତ ଆପଣମାନେ ଦେଖିପାରୁଥିବେ, ଆର ବାହାରେ ବି ବସ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଜଣେ ବାଜା ବଜାଉଛି। ତ ଚାଲନ୍ତୁ ଭିତରୁ ଯିବା। ଏଠି କେମିତି ଗୋଟେ ଉଡୁଛି ପୋତିନା। ଆଉ ରହିଲା ଏଇଟା କ'ଣ, ଭାରତୀୟ ବନ୍ଦର ମଜଦୁର ସଂଘ। ବର୍ତ୍ତମାନ ଏଠି ଗୋଟେ ଘୋଡ଼ା ବି ରହିଯାଇଛି, ଆପଣ ଦେଖିପାରୁଥିବେ। ଆଉ ଏଠି ପ୍ରଭୁ ବଜରଙ୍ଗବଲୀଙ୍କର ଯୋଉ ମୂର୍ତ୍ତିଟା ରହିବା କଥା ରହିଯାଇଛି। ତ ଇଏ ଥିଲା ବାହାର। ବର୍ତ୍ତମାନ ଲେଟ୍ ନକରି ଆମେ ଯିବା ଭିତରକୁ। ତ ଚାଲନ୍ତୁ ଯିବା, ଭିତର ରହିଛି କ'ଣ କେମିତି ସାଜସଜା ଦେଖିବା। ଏଇଠି ଗୋଟେ ପ୍ଲେନ୍ର ସେଇଟା ଯୋଉ ହେଇଥିଲା ଗୁଜୁରାଟରେ, ଯୋଉ ପ୍ଲେନ୍ କ୍ରାସ୍ ହେଇଥିଲା, ବର୍ତ୍ତମାନ ପାଇଁ ତାର କିଛି ମାନେ ଇଏ ରଖିଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ଭଲସେ ଦେଖାଉଛି, ଆପଣ ଦେଖନ୍ତୁ।
ମାନେ ଆପଣ ତ ଜାଣିଥିବେ, ଯେଉଁ ଗୁଜୁରାଟରେ ଆମର ଯେଉଁ ପ୍ଲେନ୍ ଆକ୍ସିଡେଣ୍ଟ ହେଇଥିଲା, ଆପଣ ଜାଣିଥିବେ, ପ୍ଲେନ୍ଟା କ୍ରାସ୍ ହେଇଯାଇଥିଲା, ବହୁତ ଲୋକ ଏମିତି ସେଠି ଜୀବନ ହାରିଥିଲେ। ତ ଭାଇମାନେ, ଆମର ପାରାଦ୍ୱୀପର ଭାଇମାନେ, କୋଉଟା ଆମର ଭାରତୀୟ ବନ୍ଦର ମଜଦୁର ଯେଉଁ ସଂଘ ଅଛି, ଭାଇମାନେ ତାକୁ ଗୋଟେ ଇଏ ଭାବେ ସଜେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ, କାହିଁକିନା ଗୋଟେ କିଛି ମନେ ରଖିଛନ୍ତି ସେମିତି କିଛି। ମାନେ ସେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ମାନେ ବହୁତ ଜଘନ୍ୟ ଆକ୍ସିଡେଣ୍ଟ ଥିଲା। ତ ବର୍ତ୍ତମାନ ପାଇଁ ଯାଇ ହଉ, ଭାଇଙ୍କୁ ଧନ୍ୟବାଦ, ଭାଇମାନଙ୍କୁ, ଯେଉଁ କମିଟି ରହିଛି ଯେ ସେ ଗୋଟେ କରିଛନ୍ତି ସେମିତି କିଛି ମାନେ ଇଏକୁ ନେଇକି ସିନ୍କୁ। ଆପଣମାନେ ତ ଦେଖିଥିବେ ନିଶ୍ଚୟ ଭିଡ଼ିଓରେ। ଯଦି ଆପଣମାନେ ନିଶ୍ଚିନ୍ତ ମାନେ ଭାରତୀୟ, ତାହେଲେ ନିଶ୍ଚିନ୍ତ ଜୟ ହିନ୍ଦ ବୋଲି ଲେଖିବେ। ବର୍ତ୍ତମାନ ପାଇଁ ଆମେ ରହିଯାଇଛୁ, ସେ ପୁରା କାଚର କାମ ହୋଇଛି, ଆପଣ ଜାଣିଥିବେ, ପାରାଦ୍ୱୀପର ଅନେକ ଭିଡ଼ିଓରେ ବି ଦେଖିଥିବେ। ଇଏ ରହିଲା କିଛି ବାହାର ଦୃଶ୍ୟ। ଆମେ ଯିବା ଭିତରକୁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଭିତରେ ବି କ'ଣ କେମିତି ରହିଛି। ତ ଚାଲନ୍ତୁ, ଲେଟ୍ ନକରି ଆମେ ଯିବା। ଏଠି ଗୋଟେ ବାହାରେ ରହିଯାଇଛି ମହାଦେବଙ୍କର ଗୋଟେ ମୂର୍ତ୍ତି।
ବହୁତ ସମୟ।
ତ ଇଏ ରହିଲା ଭିତରର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଭାବରେ କାମ ହୋଇଛି। ସୋଲ ଆଉ ଲାଇଟ୍ ଫାଇଟ୍ ଦ୍ୱାରା କାଚ ବି କିଛି ଲାଗିଛି। ଇଏ ରହିଲା ଭିତର କିଛି ଦୃଶ୍ୟ ଏମିତି। ତ ଚାଲନ୍ତୁ ଯିବା ଆଗକୁ ବି, ଆଉ ନାହିଁ ମ୍ୟାଡ଼ାମ, ବୁଲିକି ସାରିବା। ମାନେ କାଲି ରାତିରେ ତ ମୋବାଇଲଟା ମାନେ ସୁଇଚ୍ ଅଫ୍ ହେଇଗଲା, ଆଉ କିଛି ଦେଖେଇ ହେଲାନି, କାହିଁକିନା ମୋବାଇଲ ବହୁତ କମ୍ ଚାର୍ଜ ଥିଲା। ଯେତିକି ପାରିଲି ସେତିକି ଦେଖେଇଲି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଯେଉଁମାନେ ପାରାଦ୍ଵୀପ ବିଶ୍ଵକର୍ମା ପୂଜା ନ ଆସିଛନ୍ତି, ଆପଣମାନେ ଆସନ୍ତୁ ଥରେ, ବୁଲନ୍ତୁ, ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ଆଉ ଯଦି ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ପୁଣି ଦେଖା ଆଉ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦେଉଛି, ରହୁଛି। ଲଭ୍ you all. Jay Jagannath, ଜୟ ମା ଶାରଳା।